ଗୋଟିଏ କଥା ଯାହା ପ୍ରତିଟି ବାପା ନିଜ ମନ ଭିତରେ ଏ କଥାଟିକୁ ଲୁଚେଇ ରଖିଥାନ୍ତି। କେବେ ଆପଣ ଆପଣଙ୍କ ଜୀବନରେ ଭାବିଛନ୍ତି କି ଜଣେ ବାପାଙ୍କ ପାଇଁ ସେଇଦିନ କେବେ ବି ଅଧିକ ସୁନ୍ଦର ହୋଇନଥାଏ ଯେଉଁଦିନ ବାପାଙ୍କର ସାଲେରୀ ଆସିଥାଏ? ବରଂ ଜଣେ ବାପାଙ୍କ ପାଇଁ ସେଇଦିନ ସବୁଠାରୁ ଅଧିକ ଖୁସିର ଦିନ ହୋଇଥାଏ ଯେଉଁଦିନ ତାଙ୍କ ପୁଅଟି ଅବା ଝିଅଟି ଆସି ପାଖରେ ବସି ଟିକେ ହସି କରି କଥା ହୋଇଥାଏ। ବାପାଙ୍କ ଭଲ ପାଇବା ପାଇଁ ତିନୋଟି ପଏଣ୍ଟରୁ ପ୍ରଥମ ପଏଣ୍ଟ ଏବେ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି। ଯେତେବେଳେ ବାପା ଆପଣଙ୍କୁ ଦେଖନ୍ତି, ଯେତେବେଳେ ଆପଣ ହସୁଥିବାର ବାପା ଦେଖନ୍ତି, ଯେତେବେଳେ ଆପଣ ଖେଳୁଥିବାର ବାପା ଦେଖନ୍ତି, ଜଣେ ବାପା ନିଜର ସବୁବେଳେ ପିଲାଦିନକୁ ମନେ ପକାଇଥାନ୍ତି ଆଉ ପୁରା କାହାଣୀ ବାପାଙ୍କ ଆଖି ଆଗରେ ଏମିତିରେ ଆସିଯାଇଥାଏ। ଦ୍ୱିତୀୟ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆପଣଙ୍କ ସାମ୍ନାରେ, ଜଣେ ବାପା ସବୁବେଳେ ଚାହାନ୍ତି କି ମୋ ଜନ୍ମିତ ସନ୍ତାନମାନେ ଆସି ମୋ ସହ ଟିକେ କଥା ହୁଅନ୍ତୁ, ମୋ ସହିତ ସାଙ୍ଗ ଭଳି ବ୍ୟବହାର କରନ୍ତୁ। ହୁଏତ ବାପା ବାହାରୁ ଆପଣଙ୍କୁ ଷ୍ଟ୍ରିକ୍ଟ ଦେଖାଯାଉଥିବେ, କିନ୍ତୁ ଥରେ ଯଦି ଆପଣ ବାପାଙ୍କ ସହ କଥା ହେବା ପାଇଁ ଟ୍ରାଏ କରିବେ ନା, ଦେଖିବେ ବାପାଙ୍କ ଠାରୁ ଭଲ ବନ୍ଧୁ ଆପଣଙ୍କ ପାଇଁ ଏ ଦୁନିଆରେ ଆଉ କେହି ବି ହୋଇପାରିବେନି। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କ ସାମ୍ନାରେ ରଖୁଛି। କେବେ ଆପଣ ଆପଣଙ୍କ ଜୀବନରେ ଗୋଟିଏ କଥା ନୋଟିସ୍ କରିଛନ୍ତି କି ଜଣେ ବାପାଙ୍କ ପାଇଁ ସବୁଠାରୁ ବଡ଼ ଜିତିବାର ଦିନ କେବେ ହୋଇଥାଏ? ବାପାଙ୍କୁ ବଡ଼ ଘରର କେବେ ଆବଶ୍ୟକତା ନଥାଏ, ବାପାଙ୍କୁ ବଡ଼ ଗାଡ଼ିର କେବେ ଆବଶ୍ୟକତା ନଥାଏ, କିନ୍ତୁ ଯେଉଁଦିନ ସେ ବାପାଙ୍କର ଜନ୍ମିତ ସନ୍ତାନଟି ଗୋଟେ ଚାରିଟା ଲୋକ ଭିତରେ ଗୋଟିଏ ଲୋକ ହୋଇଯାଏ ଅବା ଆପଣ ଗୋଟେ ଭଲ ମଣିଷ ହୋଇଯାଆନ୍ତି, ସେତେବେଳେ ଜଣେ ବାପା ବହୁତ ଖୁସି ହୋଇଥାଏ। ଗୋଟିଏ କଥା ଆଜ୍ଞା ମୁଁ ପରିଶେଷରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି। ବାପାଙ୍କ ସହ ଆପଣଙ୍କ ଥିବା ସେ ସମ୍ପର୍କ କେବଳ ଗୋଟେ ସମ୍ପର୍କ ହୋଇନଥାଏ, ବାପାଙ୍କର ଗୋଟେ ତ୍ୟାଗର କାହାଣୀ ବି ହୋଇଥାଏ। ଗୋଟିଏ କଥା କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏ ଭିଡ଼ିଓ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ ଯେଉଁମାନଙ୍କୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି, ସେ ବି ସମୟ ଯିବା ପୂର୍ବରୁ। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ ଆଜ୍ଞା ଫ୍ୟୁଚର୍ ନୋଟିଫିକେସନ୍ ପାଇଁ। ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।